ଟିକେ ସବୁ ଟିକେ। ସବୁ ଟିକେ ଟିକେ ସବୁ ଟିକେ।
ଆଜି ଧନ୍ୟ ହେଇଛି ପୂର୍ବ ସମ୍ଭାଗର କୋଷାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ ମହୋଦୟଙ୍କୁ।
ସେଇ ମାଟିର ପୁଅ, ପାରାଦୀପ ମାଟିର ପିଲା ପର୍ଯ୍ୟନ୍ତ ସେ ଆମ ଦୁଇ ଜଣ, ଜଣେ ଆପଣମାନେ ସମସ୍ତେ ଜାଣିବେ ରଙ୍ଗିଆଗଡ଼ ରେଲୱେ ଷ୍ଟେସନ। ସେ ରଙ୍ଗିଆଗଡ଼ ରେଲୱେ ଷ୍ଟେସନ ଯେଉଁ ଯାହା ନାମରେ ନାମିତ ହୋଇଛି, ସେଇ ରଙ୍ଗିଆଗଡ଼ ରାଜପୁରର ସୁପୁତ୍ର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ସିଏ ବି ଆମ ସାଙ୍ଗରେ ଅଛନ୍ତି, ମାନ୍ୟବର ସାଂସଦ। ଗର୍ବିତ, ଆମେ ସମସ୍ତେ ଗର୍ବିତ। ମୁଁ ବର୍ତ୍ତମାନ ଆମର ସହପ୍ରଧାନାଚାର୍ଯ୍ୟ।
ଯିଏ ଅତିଥି ସେ ଆମର ଦେବତା। ସେଇ ଦେବତୁଲ୍ୟ ଅତିଥି ଯେଉଁ ଅତିଥିମାନେ ପହଞ୍ଚିଛନ୍ତି ଏବଂ ଆମମାନଙ୍କ ପାଇଁ ପୁଷ୍ପାର୍ଚନା କରି ଆମ ପାଇଁ ମଙ୍ଗଳ ମନାସି ଓଡ଼ିଶା ତଥା ପାରାଦୀପ ମାଟିର ଦୁଇ ଜଣ ସୁଯୋଗ୍ୟ ସନ୍ତାନ, ଯିଏକି ଓଡ଼ିଶାର ହେଉଛନ୍ତି ଓଡ଼ିଶାର ଶିଳ୍ପ, ବୈଷୟିକ ଏବଂ ଦକ୍ଷତା ବିକାଶ ଜୀବନରେ ଜଗତସିଂହପୁର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଭାବେ ଦାୟିତ୍ୱ ସମ୍ପାଦନ କରିଛନ୍ତି।
ବର୍ତ୍ତମାନ ପାଖରେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକଙ୍କଠୁ ଆରମ୍ଭ କରି
ସମ୍ବର୍ଦ୍ଧିତ କରାଗଲା ସମ୍ବର୍ଦ୍ଧନା ସଭାରେ। ଆଜିର ମଞ୍ଚରେ ଜଗତସିଂହପୁରର ସାଂସଦ ସମ୍ମାନୀୟ ବିଭୁ ପ୍ରସାଦ।